ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ।
ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, ମହିଳାଙ୍କୁ ଲକ୍ଷେ ଟଙ୍କା ଋଣ ଦେବେ ସରକାର, ଜାଣନ୍ତୁ କେମିତି କରିବେ ଆବେଦନ। ତେବେ ମହିଳାଙ୍କୁ ସାମାଜିକ କ୍ଷେତ୍ରରେ ସୁରକ୍ଷା ଯୋଗାଇ ଦେବାକୁ ଅନେକ ଯୋଜନା ଘୋଷଣା କରିଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ହେଲେ ଏସବୁ ସ୍କିମ୍ ବିଷୟରେ ଆଜି ବି ଅନେକ ଲୋକ ଜାଣିପାରୁନଥିବାରୁ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏହି ଯୋଜନାରେ ମହିଳାଙ୍କ ଭବିଷ୍ୟତ ସୁରକ୍ଷିତ ହୋଇପାରିବ। ଏଭଳି ହିଁ ଏକ ସ୍କିମ୍ର ନାଁ ହେଉଛି ଲକ୍ଷପତି ଦିଦି ଯୋଜନା। ଏହି ଯୋଜନାରେ 1 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପାଇପାରିବେ ଯୋଗ୍ୟ ହିତାଧିକାରୀ। ତେବେ କ'ଣ ଏହିସବୁ ଲକ୍ଷପତି ଦିଦି ଯୋଜନା, ଏଭଳି ଏହାର ଲାଭ ଉଠାଇ ପାରିବେ, ତାହା ଜାଣିବା ଆବଶ୍ୟକ। ତେବେ ଦେଶର ବିକାଶରେ ମହିଳାଙ୍କ ଭାଗିଦାରୀ ବଢ଼ାଇବାକୁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ସେମାନଙ୍କୁ ସାମାଜିକ ଓ ଆର୍ଥିକ ସ୍ତରରେ ପ୍ରତ୍ୟେକ ମହିଳାଙ୍କୁ ସଶକ୍ତ ହେବାକୁ ପଡ଼ିବ। ତେଣୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଲକ୍ଷପତି ଦିଦି ଯୋଜନା। ଏହି ଯୋଜନାରେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ମହିଳାମାନେ 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଉଠାଇ ପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏହି ଋଣ ପାଇଁ ହିତାଧିକାରୀଙ୍କୁ କୌଣସି ସୁଧ ଦେବାକୁ ପଡ଼ିବ ନାହିଁ। ଲକ୍ଷପତି ଦିଦି ଯୋଜନାରେ ନିଜର ସ୍ୱତନ୍ତ୍ର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ମହିଳାମାନଙ୍କୁ ଫୋକସ୍ କରାଯାଉଛି। ଏହି ସ୍କିମ୍ରେ ସେମାନଙ୍କୁ ଦକ୍ଷତା ତାଲିମ ବା ସ୍କିଲ୍ ଟ୍ରେନିଂ ଦେଉଛନ୍ତି ସରକାର। ଏବେ ଏହା ଦେଶର ସବୁଠାରୁ ଲୋକପ୍ରିୟ ଯୋଜନା ପାଲଟିଛି। ଏହି ଯୋଜନାର ଲାଭ ଉଠାଇବାକୁ ହେଲେ ଶୀଘ୍ର ଆବେଦନ କରିବାକୁ ହେବ। ଏହାର ଆବେଦନ ପ୍ରକ୍ରିୟା ମଧ୍ୟ ଅତ୍ୟନ୍ତ ସରଳ ରହିଛି। ଏଥିପାଇଁ ହିତାଧିକାରୀଙ୍କୁ ପ୍ରଥମେ ଏକ ସ୍ୱୟଂ ସହାୟକ ଗୋଷ୍ଠୀ ସହିତ ଯୋଡ଼ି ହେବାକୁ ପଡ଼ିବ। ମହିଳାଙ୍କ ବିଜନେସ୍ ପ୍ଲାନିଂ ବାବଦରେ ସରକାରୀ ଅଧିକାରୀ ସମୀକ୍ଷା କରିବା ପରେ ଆବେଦନ ସ୍ୱୀକାର କରାଯିବ। ଏଥିପାଇଁ ଆଧାର କାର୍ଡ଼, ପାନ୍ କାର୍ଡ଼, ଆୟ ପ୍ରମାଣପତ୍ର, ବ୍ୟାଙ୍କ ପାସବୁକ୍, ପାସପୋର୍ଟ ସାଇଜ୍ ଫଟୋର ଆବଶ୍ୟକତା ରହିଛି। ଓଡ଼ିଶାରେ ଚିହ୍ନଟ କରାଯାଇଥିବା 17,59,000 ସମ୍ଭାବ୍ୟ ଲକ୍ଷପତି ଦିଦିଙ୍କ ମଧ୍ୟରୁ 14 ଲକ୍ଷରୁ ଉର୍ଦ୍ଧ୍ୱ ମହିଳା ବର୍ତ୍ତମାନ ସୁଦ୍ଧା ଲକ୍ଷପତି ଦିଦି ହୋଇପାରିଛନ୍ତି। ଲକ୍ଷପତି ଦିଦି ଯୋଜନା ଲାଗୁ କରିବା କ୍ଷେତ୍ରରେ ଅନୁମୋଦିତ ଲକ୍ଷ୍ୟର 82% ପୂରଣ କରି ଓଡ଼ିଶା ଦେଶର ଅନ୍ୟ ସମସ୍ତ ରାଜ୍ୟକୁ ଅତିକ୍ରମ କରିଛି। ଏହି ପ୍ରୟାସକୁ ଓଡ଼ିଶାରେ ମିଶନ ଶକ୍ତି ବିଭାଗ ଅଧୀନରେ ଓଡ଼ିଶା ଜୀବିକା ମିଶନ ଦ୍ୱାରା କାର୍ଯ୍ୟକାରୀ କରାଯାଉଛି। ଏହାକୁ କେନ୍ଦ୍ର ପ୍ରାୟୋଜିତ ଜାତୀୟ ଗ୍ରାମୀଣ ଜୀବିକା ମିଶନର ଲକ୍ଷ୍ୟ ସହିତ କାର୍ଯ୍ୟକାରୀ କରାଯାଉଛି। ମିଶନ ମୋଡରେ ଆରମ୍ଭ ହୋଇ ଏହି କାର୍ଯ୍ୟକ୍ରମ ରାଜ୍ୟରେ ବିଭାଗୀୟ ସହଭାଗିତା, ଆଞ୍ଚଳିକ ସ୍ତରରେ ନେତୃତ୍ୱ ଏବଂ ଜୀବନ ଜୀବିକାକୁ ସୁଦୃଢ଼ କରି ଏକ ଶକ୍ତିଶାଳୀ ମଡେଲ ଭାବେ ଉଭା ହୋଇଛି। ଅଧିକା ପରବର୍ତ୍ତୀ ଖବର, 200 ରଖନ୍ତୁ, ମାସକୁ 15,000। 200 ଟଙ୍କା ରଖିଲେ ମାସକୁ ମିଳିବ 15,000। ଏହି ସ୍କିମ୍ କରିବ ମାଲାମାଲ। ଏଭଳି କିଛି ସ୍କିମ୍ ଅଛି ଯାହା ଆପଣଙ୍କୁ ଲକ୍ଷପତି କରାଇବାରେ ସହାୟକ କରିଥାଏ, ଯାହା ଆପଣଙ୍କୁ ନିବେଶ କରିବା ତରିକାକୁ ବଦଳାଇ ଦେଇପାରେ। ଏହି ପଲିସିରେ ମାତ୍ର 200 ଟଙ୍କା ନିବେଶ କରି 28 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମ୍ୟାଚୁରିଟି ଟଙ୍କା ପାଇପାରିବେ। ତେବେ କେନ୍ଦ୍ର ସରକାରଙ୍କ ଦ୍ୱାରା ସମର୍ଥିତ ଭାରତୀୟ ବୀମା ନିଗମର ନିବେଶ କରିବା ଦ୍ୱାରା ଅନେକ ପ୍ରକାର ବେନିଫିଟ୍ ପାଇପାରିବେ। ଏହା ଏକ ମାର୍କେଟ ଅନଲିଙ୍କ୍ଡ ପଲିସି ଅଟେ, ଯାହାଦ୍ୱାରା ଆପଣଙ୍କୁ ପଲିସି ସୁରକ୍ଷା ସହିତ ମ୍ୟାଚୁରିଟି ଗ୍ୟାରେଣ୍ଟି ମିଳିଥାଏ। ଏଲ୍ଆଇସି ଜୀବନ ପ୍ରଗତି ପଲିସି ଧାରକଙ୍କ ପାଇଁ 5 ବର୍ଷ ପର୍ଯ୍ୟନ୍ତ ଜୀବନ ବୀମା କଭର ରହିଥାଏ। ପରିଣତ ବୟସ ପାଇଁ ନିବେଶ ବା ପେନ୍ସନ୍ ସ୍କିମ୍ ଚାହୁଁଥିଲେ ଏହି ପଲିସିକୁ ସର୍ବୋତ୍ତମ ବୋଲି କୁହାଯାଉଛି। ଯଦି ଆପଣ ପ୍ରତିଦିନ 200 ଟଙ୍କା ସଞ୍ଚୟ କରିବା ସହିତ ଏହାକୁ ନିବେଶ କରନ୍ତି, ତେବେ ମାସ ଶେଷରେ 6000 ଟଙ୍କା ସେଭିଂ କରିବେ। ତେବେ ଏହି କ୍ରମରେ ବାର୍ଷିକ 72,000 ଟଙ୍କା ସଞ୍ଚୟ କରିପାରିବେ। ଏଭଳି 20 ବର୍ଷ ଧରି ନିବେଶ କଲେ ଆପଣ ସଞ୍ଚୟ କରିବେ 1,44,000କୁ ବୃଦ୍ଧି ପାଇବ। କିନ୍ତୁ ଆପଣଙ୍କ ବାସ୍ତବ ସଞ୍ଚୟ ସେହି ସମୟରେ 28 ଲକ୍ଷ ଟଙ୍କା ରହିବ। 30 ବର୍ଷ ବୟସରେ ଆପଣ ଏହି ପ୍ଲାନ୍ ନେଲେ ଆପଣ ପ୍ରତିବର୍ଷ ଏକ ମୋଟ ଅଙ୍କର ସଞ୍ଚୟ କରିପାରିବେ, ଯାହାଫଳରେ ଆପଣ ଶୀଘ୍ର ରିଟାୟାର୍ଡ ପ୍ଲାନ୍ ମଧ୍ୟ ନେଇପାରିବେ। ସେହିଭଳି 20 ବର୍ଷ ନିବେଶ କରିବା ପରେ ଆପଣଙ୍କୁ ପେନ୍ସନ୍ ଆକାରରେ ମାସିକ 15,000 ଟଙ୍କାରୁ ଅଧିକ ଟଙ୍କା ମିଳିପାରିବ। ମାର୍କେଟ ଅନଲିଙ୍କ୍ଡ ପଲିସି ହୋଇଥିବାରୁ ଏଥିରୁ ଏକ ସୁନିଶ୍ଚିତ ମ୍ୟାଚୁରିଟି ଟଙ୍କା ଆପଣଙ୍କୁ ମିଳିଥାଏ। ଅଧିକା ପରବର୍ତ୍ତୀ ଖବର, ଅଲଗା ହେବେ ନାଗ ଦମ୍ପତି। ଅର୍ଚ୍ଚନା ନାଗଙ୍କୁ ନେଇ ପୁଣି ବଡ଼ ଖବର, ସାରା ରାଜ୍ୟରେ ଚହଳ। ପୁଣି ଚର୍ଚ୍ଚାରେ ଅର୍ଚ୍ଚନା ନାଗ। ତେବେ ନାଗ ଦମ୍ପତିଙ୍କୁ ନେଇ ଆସିଛି ବଡ଼ ଖବର। ନାଗ ଦମ୍ପତି ଏବେ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ଶୁଣିଲେ ଆପଣଙ୍କୁ ତାଜୁବ ଲାଗୁଥାଇପାରେ, ହେଲେ ଏହା ସତ। ଅର୍ଚ୍ଚନା ନାଗଙ୍କୁ ଛାଡ଼ପତ୍ର ଦେବା ପାଇଁ କୋର୍ଟରେ ଆବେଦନ କରିଛନ୍ତି ସ୍ୱାମୀ ଜଗବନ୍ଧୁ ଚାନ୍ଦ। ଏନେଇ ଭୁବନେଶ୍ୱର ଫ୍ୟାମିଲି କୋର୍ଟରେ ମାମଲା, ଯାହାକି ନମ୍ବର 58/25 ରୁଜୁ ହୋଇଛି। ସୂଚନାଯୋଗ୍ୟ, ଅର୍ଚ୍ଚନା ନାଗଙ୍କ ହନି ଟ୍ରାପ୍ ଘଟଣା ସାରା ଦେଶ ଓଡ଼ିଶାରେ ଚହଳ ସୃଷ୍ଟି କରିଥିଲା। ଏଥିରେ ବହୁ ବଡ଼ ବଡ଼ ନେତା ଓ ବ୍ୟକ୍ତି ସମ୍ପୃକ୍ତ ରହିଥିବା ଖବର ଆସିଥିଲା, ଯାହାପରେ ତାଙ୍କୁ 2022ରେ ଗିରଫ କରାଯାଇଥିଲା। ସେ ଗିରଫ ହେବାର କିଛି ଦିନ ପରେ ତାଙ୍କର ସ୍ୱାମୀ ଗିରଫ ହୋଇଥିଲେ। ପ୍ରାୟ ଦେଢ଼ ବର୍ଷ ପରେ ଦୁହେଁ ଜେଲରୁ ବାହାରିଥିଲେ। ଜେଲରୁ ବାହାରିବା ପରେ ଉଭୟଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ଶେଷରେ ଜଗବନ୍ଧୁ ଅର୍ଚ୍ଚନାଙ୍କ ଠାରୁ ଅଲଗା ହେବାକୁ ନିଷ୍ପତ୍ତି ନେଇଥିଲେ। ଅଧିକା ପରବର୍ତ୍ତୀ ଖବର, ଆୟୁଷ୍ମାନରେ ସଫ୍ଟୱେୟାର ଇସ୍ୟୁ। ଓଡ଼ିଶାରେ ଆୟୁଷ୍ମାନ କାର୍ଡରେ ବାଧକ ସାଜିଛି ସଫ୍ଟୱେୟାର ଇସ୍ୟୁ। ଏବେ ରାଜ୍ୟରେ ନୂଆ ନୂଆ କରି ଲାଗୁ ହୋଇଛି ଆୟୁଷ୍ମାନ କାର୍ଡ। ଆଉ ଓଡ଼ିଶାରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ହେଲେ ଏବେ ଏହି କାର୍ଡର କାର୍ଯ୍ୟକାରିତା ବେଳେ ସଫ୍ଟୱେୟାର ସମସ୍ୟା ଦେଖିବାକୁ ମିଳିଛି। ଓଡ଼ିଶାରେ ନୂଆ କରି ଲାଗୁ ହୋଇଥିବା ଆୟୁଷ୍ମାନ କାର୍ଡ ବଣ୍ଟନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଓଡ଼ିଶାରେ ଆୟୁଷ୍ମାନ ଭାରତ କାର୍ଯ୍ୟକାରିତା ବେଳେ ବାଧକ ସାଜିଛି ସଫ୍ଟୱେୟାର ଇସ୍ୟୁ। ଏନେଇ ହେଲ୍ଥ କେୟାର ପ୍ରୋଭାଇଡର୍ସ ରାଜ୍ୟ ସମ୍ପାଦକ ନୀଳାଞ୍ଜନା ମୁଖାର୍ଜୀ ସୂଚନା ଦେଇଛନ୍ତି। ନୀଳାଞ୍ଜନାଙ୍କ କହିବା କଥା, ଓଟିପି ଜେନେରେଟ୍ ଟାଇମ୍ ଆଉଟ୍ ସମୟ 10 ମିନିଟରୁ 10 ମିନିଟକୁ କମିଛି। ପରିବାର ପ୍ରତି ହିତାଧିକାରୀଙ୍କ କାର୍ଡ ଅଲଗା ରହିଛି। ଆୟୁଷ୍ମାନ ଯୋଜନାରେ ଇମ୍ପ୍ଲାଣ୍ଟ କ୍ୟାପିଂ ରହିଛି। କ୍ୟାପିଂ ପାଇଁ ହସ୍ପିଟାଲରେ ଟିକେ ସମସ୍ୟା ରହୁଛି। ରୋଗୀଙ୍କ ଚିକିତ୍ସା ବିଳମ୍ବ ହେଉଛି, କିନ୍ତୁ ପଞ୍ଜୀକରଣ ବିଳମ୍ବ ହେଉଛି। ବିଏସ୍କେୱାଇରେ ପ୍ରି ଆପ୍ରୁଭାଲ ବ୍ୟବସ୍ଥା ମଧ୍ୟ ଥିଲା, ହେଲେ ଆୟୁଷ୍ମାନରେ ତାହା ନାହିଁ, ଲିମିଟେଡ୍ ହୋଇଯାଇଛି। ଅଧିକା ପରବର୍ତ୍ତୀ ଖବର, ଚଳିତ ବର୍ଷର ଶେଷ ଭାଗରେ ମହଙ୍ଗା ହୋଇପାରେ ମୋବାଇଲ ରିଚାର୍ଜ, ଜାଣନ୍ତୁ ଡିଟେଲ୍ସ। ଭାରତର ଅଧିକାଂଶ ଲୋକେ ସ୍ମାର୍ଟଫୋନ୍ ବ୍ୟବହାର କରୁଛନ୍ତି। ଏହାରି ମଧ୍ୟରେ ଦେଶର ବଡ଼ ଟେଲିକମ୍ କମ୍ପାନୀଗୁଡ଼ିକ ଜିଓ, ଏୟାରଟେଲ୍ ଏବଂ ଭିଆଇ ଚଳିତ ବର୍ଷର ଶେଷ ଭାଗରେ ନିଜର ରିଚାର୍ଜ ପ୍ଲାନ୍ ଆହୁରି ବଢ଼ାଇ ପାରନ୍ତି। ଏଥିରେ ପ୍ରିପେଡ୍ ଏବଂ ପୋଷ୍ଟପେଡ୍ ୟୁଜରଙ୍କୁ ଅଧିକ ପେମେଣ୍ଟ କରିବାକୁ ପଡ଼ିପାରେ। ଏହାର ସିଧାସଳଖ ପ୍ରଭାବ ଜନସାଧାରଣଙ୍କ ପକେଟ୍ ଉପରେ ପଡ଼ିପାରେ ବୋଲି କୁହାଯାଉଛି। ଅଧିକା ପରବର୍ତ୍ତୀ ଖବର, 6 ଦିନ ପାଇଁ ସତର୍କ ଘଣ୍ଟି। ଆଗାମୀ 6 ଦିନ ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାଗୁଡ଼ିକୁ ସତର୍କ ଘଣ୍ଟି। ତେବେ ଜାଣନ୍ତୁ କେଉଁ କେଉଁ ଜିଲ୍ଲାରେ କାଳବୈଶାଖୀ ବିପଦ। ଆଗାମୀ 6 ଦିନ ପାଇଁ ପାଣିପାଗ ସ୍ଥିତି ପୂର୍ବାନୁମାନ କରି ପ୍ରେସ୍ ରିଲିଜ୍ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମଧ୍ୟାହ୍ନ କିମ୍ବା ରାତି ସନ୍ଧ୍ୟା ସୁଦ୍ଧା ରାଜ୍ୟର ଅନେକ ସ୍ଥାନରେ କୁଆପଥର ସହିତ ବିଜୁଳି କାଳବୈଶାଖୀ ସମ୍ଭାବନା ରହିଛି। ତେଣୁ ବିଭିନ୍ନ ଜିଲ୍ଲାକୁ ଏହି ସମୟରେ ସତର୍କ ରହିବାକୁ ପରାମର୍ଶ ଦେଇଛି ପାଣିପାଗ ବିଭାଗ। ତେବେ ଆସନ୍ତାକାଲିଠାରୁ କିଛି ଜିଲ୍ଲାକୁ ଅରେଞ୍ଜ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି ଜିଲ୍ଲା। ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ଘଡ଼ଘଡ଼ି କୁଆପଥର ସହିତ ଝଟକା ପବନ 50ରୁ 60 କିଲୋମିଟର ବେଗରେ ପ୍ରତି ଘଣ୍ଟା ପ୍ରତି ବହିବାର ସମ୍ଭାବନା ରହିଛି। ସେହିପରି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଭଦ୍ରକ, ଯାଜପୁର, ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୂଆପଡ଼ା, କଳାହାଣ୍ଡି ଓ କନ୍ଧମାଳ। ଏହିସବୁ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ସନ୍ଧ୍ୟା କିମ୍ବା ରାତି ସୁଦ୍ଧା ଘଡ଼ଘଡ଼ି କୁଆପଥର ସହିତ ଝଟକା ପବନ 40ରୁ 50 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ରହିଛି। ଅଧିକା ପରବର୍ତ୍ତୀ ଖବର, ଛୁଟିରେ ଆମ ପିଲା। ଆଉ କିଛି ଦିନ ପରେ ଖରା ଛୁଟି ହେବ। ଖରା ବଢ଼ିଲେ ଖରା ଛୁଟିର ସମୟ ବି ବଢ଼ିବ। ଗତ କିଛି ବର୍ଷ ଧରି ନିର୍ଦ୍ଧାରିତ ତାରିଖ ପୂର୍ବରୁ ବିଦ୍ୟାଳୟ ଛୁଟି ଘୋଷଣା ହୋଇଛି। ତେବେ ପିଲାମାନଙ୍କୁ ଲମ୍ବା ଛୁଟିରେ ଯିବାକୁ ସମୟ ମିଳୁଛି। ଗ୍ରୀଷ୍ମ ଛୁଟିରେ ସ୍କୁଲଗୁଡ଼ିକରେ ଲମ୍ବା ଛୁଟି ହେବାର ଦୁଇଟି କାରଣ ରହିଛି। ଗୋଟିଏ ହେଲା ପିଲାଙ୍କୁ ଦୀର୍ଘ ସମୟ ଧରି ଧରାବନ୍ଧା ରୁଟିନ୍ ଭିତରୁ ମୁକାଳି ଏକ କଠିନ ପରିସ୍ଥିତିକୁ ସାମୟିକ ବିରତି ପ୍ରଦାନ କରିବା। ଦ୍ୱିତୀୟଟି ହେଲା ସୂର୍ଯ୍ୟଙ୍କ ଉତ୍ତରାୟଣ ଜନିତ ଅସହ୍ୟ ତାପଜନିତ ଅସ୍ୱାଭାବିକ ପରିସ୍ଥିତିରେ ବିଦ୍ୟାଳୟ କୋଠରୀ ମଧ୍ୟରୁ ଦୂରେଇ ଘରେ ନିରାପଦ ଭାବେ ରଖିବା। ଅପରପକ୍ଷରେ ଶିକ୍ଷା ଅଧ୍ୟୟନ ଏକ ମନୋବିଜ୍ଞାନ ପ୍ରକ୍ରିୟା ସହିତ ଜଡ଼ିତ ଥିବାରୁ ଗୁଣାତ୍ମକ ଓ ଫଳପ୍ରଦ ଶିକ୍ଷଣ ପ୍ରକ୍ରିୟା ଲାଗି ଉଭୟ ଶିକ୍ଷକ ଓ ଶିକ୍ଷାର୍ଥୀଙ୍କୁ ସାମୟିକ ବିରତି ଆବଶ୍ୟକ। ବ୍ୟାଟେରୀ ଭଳି ସାମୟିକ ବିରତି ନେଇ ପ୍ରତିଟି ମଣିଷ ରିଚାର୍ଜ ହେବା ଜରୁରୀ। ଏଥିପାଇଁ ବିରତି ଆବଶ୍ୟକ। ବିରତି ପରବର୍ତ୍ତୀ ସମୟରେ ପିଲାମାନେ ଅଧିକ ଭାବେ ଶିକ୍ଷଣ ପ୍ରକ୍ରିୟାରେ ମନୋନିବେଶ କରିଥାନ୍ତି ଏବଂ ଶିକ୍ଷା ପ୍ରତି ଅଧିକ ରୁଚି ପ୍ରଦର୍ଶନ କରିଥାନ୍ତି। ଏକଥା ବି ସତ ଯେ ଦିନ ଥିଲା ଲୋକଙ୍କ ଜୀବନର ପ୍ରତିଟି ଦିଗ କୃଷି ଉପରେ କେନ୍ଦ୍ରୀଭୂତ ରହିଥିଲା। ବିବଶତା ବଶତଃ ହେଉ ଅବା ସ୍ୱାଭାବିକ ଭାବେ ହେଉ, ଅଭିଭାବକଙ୍କୁ କୃଷି କର୍ମରେ ଛୋଟ ଛୋଟ ସହାୟତା ପାଇଁ ପିଲାଙ୍କୁ ବିନିଯୋଗ କରାଯାଉଥିଲା। କୃଷି ସମ୍ପର୍କିତ କାର୍ଯ୍ୟରେ ବ୍ୟବହାର କରି ତାଙ୍କୁ କୃଷି ସମ୍ପର୍କିତ ଜ୍ଞାନ ପ୍ରଦାନ କରାଯାଉଥିଲା। ସମୟ ସହିତ ଏହି ଧାରାରେ ପରିବର୍ତ୍ତନ ଆସିଲା ଅନେକାଂଶରେ। ପିଲାଙ୍କୁ ଚାପମୁକ୍ତ ହୋଇ କେବଳ ଶିକ୍ଷା ଦିଗରେ ମନୋନିବେଶ କରିବା ଲାଗି ଅଭିଭାବକ ପସନ୍ଦ କଲେ। ତେବେ ଯାବତୀୟ ଦୁଃଖ କଷ୍ଟ ସହି ମଧ୍ୟ ପିଲାଙ୍କୁ ପାଠ ପଢ଼ାଇବାକୁ ଆଗ୍ରହ ପ୍ରକଟ କଲେ। ଗ୍ରୀଷ୍ମ ଛୁଟି ଛାତ୍ରଛାତ୍ରୀମାନଙ୍କୁ ସ୍କୁଲର କଠିନତାରୁ ଏକ ଅତ୍ୟନ୍ତ ଆବଶ୍ୟକୀୟ ବିରତି ପ୍ରଦାନ କରୁଥିବାରୁ ସେଥିପ୍ରତି ଶିକ୍ଷିତ ଅଭିଭାବକ ସଚେତନ ହେଲେ। ବିଶ୍ରାମ ଏବଂ ବ୍ୟକ୍ତିଗତ ବିକାଶ ପାଇଁ ସୁଯୋଗ ପ୍ରଦାନ କଲେ। ଶ୍ରେଣୀଗୃହ ବାହାରେ ଆଗ୍ରହର ଅନୁସନ୍ଧାନ, ସୃଜନର ବିକାଶ, ନୂତନ କୌଶଳ ସମ୍ପର୍କିତ ଜ୍ଞାନ ହାସଲ, ପରିଭ୍ରମଣ ଏବଂ ପରବର୍ତ୍ତୀ ଶିକ୍ଷା ବର୍ଷ ପାଇଁ ପ୍ରସ୍ତୁତି ଦିଗରେ ପିଲାଙ୍କୁ ନିୟୋଜିତ କରାଯାଉଛି। ନିକଟରେ ମାନନୀୟ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଛୁଟି ଅବକାଶରେ ନିଜର ବ୍ୟକ୍ତିତ୍ୱ ଗଠନ ସହିତ ବୈଷୟିକ ଦକ୍ଷତାର ହାସଲ ପାଇଁ ଅନଲାଇନ୍ ପ୍ରଶିକ୍ଷଣର ସୁଯୋଗ ନେବାକୁ ଶିକ୍ଷାର୍ଥୀଙ୍କୁ ପରାମର୍ଶ ଦେଇଛନ୍ତି। ଅଧିକା ପରବର୍ତ୍ତୀ ଖବର, ଜମିକୁ ମିଳିବ ଜଳ, ଚାଷୀ ପାଇବେ ବଳ।
5 ବର୍ଷରେ ରାଜ୍ୟରେ 15 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ ସୁବିଧା ମିଳିବ। ରାଜ୍ୟ ସରକାର ଚାଷୀମାନଙ୍କର ଆୟକୁ ଦୁଇଗୁଣ କରିବା ଲକ୍ଷ୍ୟରେ କାମ କରୁଛନ୍ତି। ଏଥିପାଇଁ ଆବଶ୍ୟକ ପଦକ୍ଷେପ ନେଇଛନ୍ତି। ରାଜ୍ୟର ଚାଷୀମାନଙ୍କୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ଦେବା ପରେ ଚାଷ ଜମିକୁ ଜଳସେଚନ ସୁବିଧା ଦେବା ପାଇଁ ଚିନ୍ତା କରିଛନ୍ତି। ଆଗାମୀ 5 ବର୍ଷରେ ରାଜ୍ୟର 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ସୁବିଧା ମିଳିବ ବୋଲି ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଶନିବାର ଦିନ ଗଣମାଧ୍ୟମରେ ପ୍ରତିନିଧିଙ୍କୁ ସୂଚନା ଦେଇଛନ୍ତି। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ। ରାଜ୍ୟର ଅଧିକାଂଶ ଲୋକ କୃଷି କାର୍ଯ୍ୟ ଉପରେ ନିର୍ଭରଶୀଳ। ସେହିପରି ରାଜ୍ୟର ଅଧିକାଂଶ ଲୋକ ଗ୍ରାମାଞ୍ଚଳରେ ରହୁଛନ୍ତି। ଗ୍ରାମାଞ୍ଚଳରେ ରହିଥିବା ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ଚାଷ କାମ କରି ଜୀବନ ବିତାଇଛନ୍ତି। ତେବେ କିନ୍ତୁ ରାଜ୍ୟର ଅଧିକାଂଶ ଚାଷ ଜମିରେ ଉପଯୁକ୍ତ ଜଳସେଚନର ବ୍ୟବସ୍ଥା ନଥିବାରୁ ବର୍ଷା ଉପରେ ନିର୍ଭର କରିବାକୁ ପଡ଼ୁଛି। ଫଳରେ ଫସଲ ହାନି, ମରୁଡ଼ି ଜନିତ ସମସ୍ୟା ଦେଖାଯାଉଛି। ଅଧିକା ପରବର୍ତ୍ତୀ ଖବର, ନୂତନ ରାସନ କାର୍ଡ଼ ଆବେଦନକାରୀମାନଙ୍କ eKYC ଯାଞ୍ଚ ଜରୁରୀ ଅଟେ। ତେବେ ସମସ୍ତ ନୂତନ ରାସନ କାର୍ଡ଼ ପାଇବା ପାଇଁ ଆବେଦନ କରିଥିବା ବ୍ୟକ୍ତି ଓ ପରିବାରର ସମସ୍ତ ସଦସ୍ୟ ସଦସ୍ୟାମାନଙ୍କ eKYC ଯାଞ୍ଚ କରାଯିବା ନିହାତି ଜରୁରୀ ଅଟେ। ଏହି ପରିପ୍ରେକ୍ଷୀରେ ନୂତନ ରାସନ କାର୍ଡ଼ ପାଇଁ ଆବେଦନ କରିଥିବା ବ୍ୟକ୍ତିଙ୍କ ସୂଚନା ନିମନ୍ତେ ଜଣାଇ ଦିଆଯାଉଛି ଯେ କ୍ଷେତ୍ର ତର୍ଜମା ପରେ ଯୋଗ୍ୟ ବ୍ୟକ୍ତିଙ୍କ ପାଇଁ ବର୍ତ୍ତମାନ ନୂତନ ରାସନ କାର୍ଡ଼ ପ୍ରସ୍ତୁତ କରାଯାଉଛି। ଏହି ନୂତନ କାର୍ଡ଼ ପ୍ରସ୍ତୁତ କରିବା ସମୟରେ ପରିବାରର ସମସ୍ତ ସଦସ୍ୟ ସଦସ୍ୟଙ୍କ eKYC ଯାଞ୍ଚ ନିହାତି ଜରୁରୀ ଅଟେ। ଏଣୁ ସମସ୍ତ ଆବେଦନକାରୀ ନିଜର ବ୍ଲକ ବା ପୌରାଞ୍ଚଳରେ ରହିଥିବା ଯୋଗାଣ ନିରୀକ୍ଷକ ସଙ୍ଗେ ଯୋଗାଯୋଗ କରି ନିଜର eKYC ଯାଞ୍ଚ କରିବାକୁ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ବେସାମରିକ ଯୋଗାଣ ବିଭାଗ ପକ୍ଷରୁ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି। ଆଉ ଦେଖିବା ପରବର୍ତ୍ତୀ ଖବର, ସରକାରୀ ଚାକିରିଆଙ୍କ ପାଇଁ ନୂଆ ନିୟମ। ପ୍ରତିବର୍ଷ ବଦଳିବେ ସରକାରୀ ଚାକିରିଆ, ଗୋଟିଏ ସ୍ଥାନରେ ରହିପାରିବେନି 3 ବର୍ଷରୁ ଅଧିକ। ତେବେ ସରକାରୀ କର୍ମଚାରୀଙ୍କ ପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ନୂଆ ନିୟମ ଜାରି କରାଯାଇଛି। ବିଶେଷ କରି ସରକାରୀ କର୍ମଚାରୀଙ୍କ ବଦଳି କ୍ଷେତ୍ରରେ ନୂଆ ନିୟମ ଲାଗିଛି। ନିୟମ ଅନୁଯାୟୀ ପ୍ରତିବର୍ଷ ଏପ୍ରିଲ 15ରୁ ଜୁନ୍ 15 ମଧ୍ୟରେ ସରକାରୀ ଚାକିରିଆଙ୍କ ଅଦଳବଦଳ କରିବାକୁ କୁହାଯାଇଛି। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଭଳି କିଛି ବିଭାଗ ପାଇଁ ଏପରି ନୀତି ନିୟମ କରାଯାଇଛି। ଏଥିସହିତ ଗୋଟିଏ ସ୍ଥାନରେ କୌଣସି ସରକାରୀ କର୍ମଚାରୀ 3 ବର୍ଷରୁ ଅଧିକ ରହିପାରିବେ ନାହିଁ। ସେମାନଙ୍କୁ ପ୍ରତିବର୍ଷ ବଦଳି କରାଯିବ। ଗୋଟିଏ ଜିଲ୍ଲାରେ ମଧ୍ୟ 6 ବର୍ଷରୁ ଅଧିକ ରହିପାରିବେନି ବୋଲି ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି।